ପାଇବାକୁ ଯାଉଛି, ଶେଷ ଥର ବିରିୟାନୀ ଖାଇବାକୁ ଚାହୁଁଛି। କୁନି ଝିଅକୁ ବଳାତ୍କାର କରି ଜେଲରେ ବିରିୟାନୀ ମାଗୁଛି ରାକ୍ଷସ। ଟିକେ ଝିଅକୁ ରକ୍ତାକ୍ତ କରି ଦେହର ଭୋକ ମାରିଥିଲା, ଏବେ ବିରିୟାନୀ ଖାଇ ମରିବ। ମାଛ ଧରିବାକୁ ନେଇ ଝୁଣି ଖାଇଥିଲା, ଏବେ ଫାଶୀ ଖୁଣ୍ଟରେ ରକ୍ତ ଢାଳିବ। ମୁଁ ଜାଣିଛି ମୁଁ ଏବେ ଫାଶୀ ପାଇବାକୁ ଯାଉଛି, କିନ୍ତୁ ଶେଷ ଥର ପାଇଁ ଚିକେନ ବିରିୟାନୀ ଖାଇବାକୁ ଚାହୁଁଛି। ମୁଁ ଜାଣିଛି ମଶାଣି ଭୂଇଁ ମତେ ହାତ ଠାରି ଡାକୁଛି, ତେଣୁ ଶେଷ ଥର ନିଜ ପସନ୍ଦର ବିରିୟାନୀ ଖାଇବାକୁ ବହୁତ ଇଚ୍ଛା ହେଉଛି। ହଁ ଦର୍ଶକ ବନ୍ଧୁ, 6 ବର୍ଷର କୁନି ଝିଅକୁ ବଳାତ୍କାର କରି ଏବେ ଜେଲରେ ଥାଇ ବିରିୟାନୀ ମାଗୁଛି ରାକ୍ଷସ। ଟିକେ ଝିଅକୁ ବଳାତ୍କାର କରି ଜେଲକୁ ଆସିବା ଦିନ ପରଠାରୁ ଗୋଡି ମିଶା ଟାଣୁଆ ଭାତ ଆଉ ପାଣିଆ ଡାଲି ଖାଇ ଖାଇ ତାକୁ ସବୁ ଅରୁଚି ଲାଗିଲାଣି। ରାତିରେ ମିଳୁଥିବା ଶୁଖିଲା ରୁଟି ସହ ଆଳୁ ଭଜା ଖାଇ ଖାଇ ତାକୁ ବିରକ୍ତ ଲାଗିଲାଣି। ତେଣୁ ଏବେ ଫାଶୀ ପାଇବା ଆଗରୁ ବିରିୟାନୀ ଖାଇବାକୁ ଇଚ୍ଛା କରିଛି ଏଇ ନର ରାକ୍ଷସ। ଫାଶୀ ତ ପାଇବି, ତା ଆଗରୁ ବିରିୟାନୀ ଖାଇ ମରିବି, ଆଉ ସବୁଦିନ ପାଇଁ ମୁଁ ଶୋଇଯିବି। କିନ୍ତୁ ଶୋଇବା ଆଗରୁ ଥରେ ପାଟିକୁ ସ୍ୱାଦିଷ୍ଟ କରିବି। ଆଉ ଏମିତି କହି ଜେଲ ଭିତରେ ଚିକେନ ବିରିୟାନୀ ଖାଇବାକୁ ଡହଳ ବିକଳ ହେଉଛି ଏଇ ମଣିଷ ରୂପୀ ସୈତାନ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚା ଜୋର ଧରିଛି। ପ୍ରଥମେ କୁନି ଝିଅକୁ ଦେଖି ଏ ନର ରାକ୍ଷସର ରକ୍ତ ଗରମ ହୋଇଗଲା। ଆଉ 6 ବର୍ଷର କୁନି ଝିଅକୁ ବଳାତ୍କାର କରିବା ପାଇଁ ମାଛ ଧରିବା ବାହାନା କରି ଝିଅକୁ ନିଛାଟିଆ ସ୍ଥାନକୁ ଡାକି ନେଇଗଲା। ଆଉ କୁନି ଝିଅର କଅଁଳ ମାଂସକୁ ଖାଇ ଶାରୀରିକ ସମ୍ପର୍କ ରଖି ଦେହର ଭୋକ ମେଣ୍ଟିଯିବା ପରେ ଶେଷରେ ସେଇ ଝିଅକୁ ତଣ୍ଟି ଚିପି ହତ୍ୟା କରିଦେଲା। ତାର ସବୁ ପାପ ଧରା ପଡିବା ପରେ ତାକୁ ଏବେ ମୃତ୍ୟୁ ଦଣ୍ଡ ଦିଆଯାଇଛି। ମାଛ ଧରିବାକୁ ଡାକି ରକ୍ତାକ୍ତ କରିଥିଲା, ଆଉ ଏବେ ମାଂସ ଖାଇ ଫାଶୀ ପାଇବ ନର ରାକ୍ଷସ। ଏବେ ବଳାତ୍କାରୀ ରାକ୍ଷସର ରକ୍ତ ପିଇବାକୁ ଦିନ ଗଣୁଛି ଫାଶୀ ଦଉଡ଼ି। କୁନି ଝିଅକୁ ଦୁଷ୍କର୍ମ ପରେ ଛଟପଟ କରି ମାରିଥିଲା, ଆଉ ଏବେ କଲବଲ ହୋଇ ମରିବ ଏ ସୈତାନ। 2024 ମସିହା ନଭେମ୍ବର 15 ତାରିଖରେ ନାବାଳିକା ପୀଡ଼ିତାଙ୍କୁ ମାଛ ଧରିବା ନାଁରେ ପୋଖରୀ କୂଳକୁ ଡାକି ନେଇ ଦୁଷ୍କର୍ମକାରୀ ରାକ୍ଷସ ପ୍ରଶାନ୍ତ ବାଗ ଘଟାଇଥିଲା ପାଶବିକ କାଣ୍ଡ। ଆଉ ପରେ ନାବାଳିକାର ମୃତଦେହକୁ ନିକଟରେ ଥିବା ଏକ ଧାନ ବିଲରେ ଫିଙ୍ଗି ଦେଇଥିଲା ହତ୍ୟାକାରୀ ପ୍ରଶାନ୍ତ। ଏବେ ତାକୁ ଜୀବନର ଶେଷ ଇଚ୍ଛା କଣ ଅଛି ବୋଲି ପ୍ରଶ୍ନ କରାଯିବ, ଆଉ ଶେଷରେ ତାକୁ ସବୁଦିନ ପାଇଁ ନର୍କକୁ ପଠାଇ ଦିଆଯିବ। କାରଣ ଏହି ଘଟଣାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ବରଗଡ଼ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦୋଷୀ ବିରୋଧରେ ଶୁଣାଇଛନ୍ତି ଦୃଷ୍ଟାନ୍ତମୂଳକ ଫାଶୀ ଦଣ୍ଡ। ଘଟଣାକୁ ରେୟାରେଷ୍ଟ ଅଫ୍ ରେୟାର ଶ୍ରେଣୀରେ ଅନ୍ତର୍ଭୁକ୍ତ କରିବା ସହ ପୀଡ଼ିତାଙ୍କ ପରିବାରକୁ 15 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଆସାମୀ ଏବେ ଜେଲରେ ଥାଇ ବିରିୟାନୀ ଖାଇବାକୁ ମାଗୁଛି ବୋଲି ସୋସିଆଲ ମିଡିଆରେ ଖବର ଶୁଣିବା ପାଇଁ ମିଳୁଛି। Bureau report, G7 Odia.